ଭି.କେ. ପାଣ୍ଡିଆନ ସନ୍ନ୍ୟାସ ନେଇପାରିବେ ନାହିଁ, ଓଡ଼ିଶା ଛାଡ଼ି ଯାଇପାରିବେ ନାହିଁ। ତାଙ୍କୁ 24 ବର୍ଷର ହିସାବ ଦେବାକୁ ପଡ଼ିବ। ଆଜି ଏପରି କହିଛନ୍ତି ଚାଷୀ ନେତା ତଥା ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ। ଆଜି ଅତାବିରାରେ ରାଜ୍ୟ କୃଷକ ସଂଗଠନ ପକ୍ଷରୁ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ସାମିଲ ହୋଇଥିଲେ ସାଂସଦ ପ୍ରଦୀପ ପୁରୋହିତ ଓ ଅତାବିରା ବିଧାୟକ ନିହାର ମହାନନ୍ଦ। ସେପଟେ ଅତାବିରା ଆର୍ଏମ୍ସି ମାର୍କେଟ ୟାର୍ଡରେ କିପରି ଧାନ କିଣାବିକା ଚାଲିଛି, ତାର ସ୍ଥିତି ସମୀକ୍ଷା କରିଛନ୍ତି ସାଂସଦ ପ୍ରଦୀପ ପୁରୋହିତ ଓ ବିଧାୟକ ନିହାର ମହାନନ୍ଦ। ଏଥିସହ ଉଭୟ ନେତା ଚାଷୀଙ୍କ ସମସ୍ୟାକୁ ନେଇ ଅତାବିରା ନିୟନ୍ତ୍ରିତ ବଜାର କମିଟି ସମ୍ପାଦକ ଡୋଲାମଣି ପୁରୋହିତଙ୍କ ସହ ଆଲୋଚନା କରିଛନ୍ତି। ମଣ୍ଡିରେ ପଡ଼ି ରହିଥିବା ଧାନକୁ ଅତିଶୀଘ୍ର ଉଠାଇବାକୁ ନିର୍ଦ୍ଦେଶ ଦେଉଛନ୍ତି। ସାଂସଦ ପ୍ରଦୀପ ପୁରୋହିତ କ'ଣ କହୁଛନ୍ତି, ଆସନ୍ତୁ ଜାଣିବା।
ଭି.କେ. ପାଣ୍ଡିଆନ ସନ୍ନ୍ୟାସ ନାଇଁ ନେଇ ପାରନ୍। ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ବସବା, ଆଉ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ବସଲେ 5ଟି ଜରିଆରେ ଓଡ଼ିଶାର ଖଣି ଖାଦାନର ସମ୍ପତ୍ତି ଯେନ୍ ହିସାବେ 24 ବରଷ ଭିତରେ ଲୁଟ କରିକିରି ନେଇଛନ୍, ତାର ତ ଭାରତୀୟ ଜନତା ପାର୍ଟିର ସରକାର ଗୋଟେ ଗୋଟେ କରି ହିସାବ କରବା। ଆଉ ସନ୍ନ୍ୟାସ ନାଇଁ। ଭି.କେ. ପାଣ୍ଡିଆନ ଭଳିଆ ଅଫିସର ମାନେ ଆଉ ତାଙ୍କର ସାଙ୍ଗେ ଯେନ୍ ମାନେ ଖଣି ଖାଦାନ ଲୁଟବାର ଅଧିକାରୀ ମାନେ ଥିଲେ, ଯାହା ଯେନ୍ ଅଧିକାରୀ ମାନେ, ଆଇଏଏସ୍ ଅଫିସର ମାନେ, ସେକ୍ରେଟାରୀ ମାନେ ଭାବି ନେଉଥିଲେ ଯେ ଭି.କେ. ପାଣ୍ଡିଆନ ମାଲିକ ହେ ବୋଲିକିରି। ଆମେ ଭୋଟ ଦେଇଥିଲା ଗୋଟେ ସରକାର ଚଲାବାର ଲାଗି, କିନ୍ତୁ ଓଡ଼ିଶାରେ ଭି.କେ. ପାଣ୍ଡିଆନର ମାଲିକାନାରେ ରାଜ୍ୟ ଚାଲୁଥିଲା। ଆଉ ଯେନ୍ ମାନେ ବି ସେଥିରେ ସମ୍ପୃକ୍ତ ଅଛନ୍ ଖଣି ଖାଦାନ ଲୁଟବାର ଥିଲେ, 5ଟି ଜରିଆରେ ଯେତ୍କି ହଜାର କୋଟି ଟଙ୍କା ଲୁଟ କରି ନେଇଛନ୍, ସମୟ ଆସୁଛେ, କ୍ୟାବିନେଟ ତ ବସିଛେ, ଗୋଟେ ଗୋଟେ କରି ରାଜକୋଷର ପଇସା, ଗରିବ ଲୋକମାନଙ୍କର ପଇସା ଓଡ଼ିଶା ରାଜକୋଷରେ ଜମା ହେଇଛି, ସରକାରର ପଇସା ନାହିଁ। ସେ ସରକାର ଗଲା। ଆଜ ଆମେ ଅଛୁ ଓଡ଼ିଶା ସରକାରରେ, ଭାରତୀୟ ଜନତା ପାର୍ଟିର ସରକାରରେ। ରାଜକୋଷରେ ଭାରତୀୟ ଜନତା ପାର୍ଟିର ସରକାରର ପଇସା ନାଇଁନ। ସରକାର ଅଛି ଗରିବ ଲୋକମାନଙ୍କର, ଓଡ଼ିଶାର ଟିକସରେ ରାଜକୋଷରେ ପଇସା ଜମା ହଉଛି। ସେ ପଇସା ଯେନ୍ ମାନେ ଲୁଟିକିରି ନେଇଛନ୍, ଓଡ଼ିଶାର 24 ବରଷ ଭିତରେ ତଲିତଲାନ୍ତ କରିଦେଇଛନ୍ ଓଡ଼ିଶାକେ, ତାର ତ ଭାରତୀୟ ଜନତା ପାର୍ଟି ହିସାବ ନିକାଶ କରବା। ଆଉ ଗରିବ ଲୋକମାନଙ୍କର ରାଜକୋଷର ପଇସା ଲୁଟିକିରି ଖାଇଥିବାର ଅଧିକାରୀ ମାନେ, ମୁଇଁ ଆଜ ବି ଅତାବିରାରେ କହିଦେବାର ଲାଗି ଚାହୁଁଛେ, ଯେନ୍ ମନ୍ତ୍ରୀ ବି ହଉ, ଯେନ୍ ମାନେ ନବୀନ ପଟ୍ଟନାୟକର ସାଙ୍ଗେ ଥିଲେ, ଯେନ୍ ମାନେ ଭି.କେ. ପାଣ୍ଡିଆନର ସାଙ୍ଗେ ଥିଲେ, ଓଡ଼ିଶାର ସମ୍ପତ୍ତି କେ, ଓଡ଼ିଶାର ଖଣି ଖାଦାନ କେ, ଓଡ଼ିଶାର ରାଜକୋଷର ପଇସା କେ ଲୁଣ୍ଠନ କରିଛନ୍, ଭାରତୀୟ ଜନତା ପାର୍ଟି ଗୋଟେ ଗୋଟେ କରି ହିସାବ କରବା। ଦରକାର ପଡଲେ ଜେଲ ଭିତରେ ଚକ୍କି ପେଶବାର ଦିନ ବି ସେମାନଙ୍କର ଲାଗି ଆସିବା। ଆମେ ସେମାନଙ୍କୁ ବରଦାସ୍ତ ନାଇଁ କରୁ। ରାଜକୋଷର ପଇସା ଗରିବ ଲୋକମାନଙ୍କର ପଇସା ହେ। ଆଉ ମୁଇଁ ଆପଣମାନଙ୍କୁ ବିଶ୍ୱାସ ଦିଲାବାର ଲାଗି ଚାହୁଁଛେ, ଆମର ସରକାର ଆସିଛେ, ଲୋକମାନଙ୍କର ଭିତରେ ବହୁତ ଆଶା ଭରସା ଅଛି। ଲୋକମାନେ ନୂଆ ସରକାରଟେ ଦେଖିଲେ ଖୁସି ଅଛନ୍ତି, ବହୁତ ଦିନ ପରେ ଗୋଟେ ପରିବର୍ତ୍ତନ ହେଲା। ମୁଇଁ ତ ଧନ୍ୟବାଦ ଦେମି ମୋହନ ମାଝୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। 24 ବରଷ ହେଲା ଓଡ଼ିଶାର ଲୋକମାନେ ନବୀନ ପଟ୍ଟନାୟକ ଦେଖି ନାଇଁ ପାରୁଥିଲେ, ଭିଡିଓରେ ଦେଖୁଥିଲେ, ଟିଭିରେ ଦେଖୁଥିଲେ। ମନ୍ତ୍ରୀ ମାନେ ବି ପାସ୍କେ ଯାଇ ନାଇଁ ପାରୁଛି, ତାଙ୍କର ଦଳର ମନ୍ତ୍ରୀ ମାନେ, ଏମଏଲଏ ମାନେ ଚିହ୍ନି ନାଇଁ ବି ନବୀନ ପଟ୍ଟନାୟକ କେନ୍ସି ଏମଏଲଏ କେ। ମନ୍ତ୍ରୀ ମାନେ ବି ପାସ୍କେ ଯିବାର ହିମ୍ମତ ନାଇଁ କରୁଥାଇ। କିନ୍ତୁ ଧନ୍ୟବାଦ ଦେବୀ ମୋହନ ମାଝୀ, ଆଜ ଭାରତୀୟ ଜନତା ପାର୍ଟିର ଯେ ପ୍ରଥମ ମୁଖ୍ୟମନ୍ତ୍ରୀ ହେଲେ, ଭାରତୀୟ ଜନତା ପାର୍ଟିର ପ୍ରଥମ ସରକାର ହେଲା। ମୁଇଁ 2-3 ଦିନ ଥିଲି ଭୁବନେଶ୍ୱର, 3 ଦିନ ଭିତରେ କମ ସେ କମ 10,000 ସାଧାରଣ ଲୋକ ଯାଇକରି ମୁଖ୍ୟମନ୍ତ୍ରୀ ଗୁଡ଼ିକ ଭେଟିକରି ଆସିଛନ୍ତି। 10,000 ଲୋକ ଲାଇନ, ସମସ୍ତଙ୍କୁ ଫ୍ରି, କେନ୍ସି ଅଧିକାରୀ ନାହିଁ, ସିକ୍ୟୁରିଟି ନାହିଁ, କିଏ ଅଟକାବାର ଲୋକ ନାହିଁ। ଯେ ଗଲା ସମସ୍ତେ ଭେଟିଲେ, ଫୁଲତୋଡ଼ା ଦେଲେ, ସ୍ୱାଗତ କଲେ, ଅଭିନନ୍ଦନ କଲେ। ମୁଖ୍ୟମନ୍ତ୍ରୀ ବି ସମସ୍ତଙ୍କର ଫୁଲତୋଡ଼ା ଧରଲେ, ନା ଧରିକିରି କାହାର ସାଙ୍ଗେ କଥା ହେଲେ, ଦୁଇ ପଦ କଥା ହେଲେ। 10,000 ଲୋକ ଭେଟିছে। ଆଜି ବି ଚାଲିଛେ ଲୋକମାନଙ୍କର ଭେଟବାର। କମ ସେ କମ ଓଡ଼ିଶାର ଲୋକମାନେ ଗୋଟେ ମୁଖ୍ୟମନ୍ତ୍ରୀ ପାସ୍କେ ଯିବାର, ଭେଟ ପଡ଼ବାର, ହାତ ମିଲାବାର, ଦୁଇ ପଦ କଥା ହେବାର ଆଜି ସୁଯୋଗ ପାଇଲେ। ସେଇଥିର୍ ଲାଗି ପରିବର୍ତ୍ତନ ହେବା। ଯେନ୍ ଆଶା ଭରସା ବିଶ୍ୱାସରେ ଆପଣମାନେ ଓଡ଼ିଶାର ଲୋକମାନେ ପରିବର୍ତ୍ତନ କରିଛନ୍, ଭାରତୀୟ ଜନତା ପାର୍ଟି ଓଡ଼ିଶାର ଲୋକମାନଙ୍କର ଆଶା ଭରସା ବିଶ୍ୱାସକେ କେବେ ଖତମ ନାଇଁ କରେ। ଇ ଭରସା ବିଶ୍ୱାସରେ ଆଗକେ ବଢବା। ଇନ ନିହାର ମହାନନ୍ଦ ଭାଇ କହୁଥିଲେ, କିନ୍ତୁ ମୁଇଁ ତ କହେମି ଟିକେ ଧୈର୍ଯ୍ୟ ଧର୍ମା, ମତେ ଗାଲି ଗୁଲା ନାଇଁ ଦେବେ ଫେର, ଧୈର୍ଯ୍ୟ ଧରବାର କଥା କହୁଛେ ବୋଲିକିରି। ଏଥିର୍ ଲାଗି ମୁଇଁ କହୁଛେ ଧୈର୍ଯ୍ୟ ଧର୍ମା ବୋଲି। ସବୁ ହେବା, ମୁଇଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦଉଛେ। କୃଷକ ସଂଗଠନ ବାଲେ ଯେନ୍ ଯେନ୍ଟା ଚାହୁଁଛନ୍, ଯାହା ଯାହା ଚାହିଁବେ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ବସିଛେ ମାନେ ଆପଣମାନଙ୍କର ସରକାର ବସିଛେ। ଆପଣମାନେ ସରକାରକେ ଡାଇରେକ୍ସନ ଦେବେ। ଭିକେ ପାଣ୍ଡିଆନ ଅଫିସର ମାନଙ୍କୁ ଡାଇରେକ୍ସନ ନାଇଁ ଦିଏ। ଯେନ୍ଟା ନିହାର ମହାନନ୍ଦ ଭାଇ କହୁଥିଲେ ଯେ ଆପଣ ବତାବେ ମୁଖ୍ୟମନ୍ତ୍ରୀଙ୍କୁ, ଆପଣ ବତାବେ ଯେ ଫୁଡ ଆଣ୍ଡ ସିଭିଲ ସପ୍ଲାଇ ଡିପାର୍ଟମେଣ୍ଟର ମନ୍ତ୍ରୀ ହେବା, ଓଡ଼ିଶାରେ ଯେ କୃଷି ମନ୍ତ୍ରୀ ହେବା, ଆପଣ ବସାବେ ବତାବେ, ଆଜ୍ଞା ଏଇ କାମ କରୁନ୍ ଆପଣ। ଓଡ଼ିଶା ସରକାରର ଲୋକମାନେ ଆମର ଚାଷୀମାନଙ୍କର ମତ ହେ, ଏଇ କାମ କଲେ ଚାଷୀମାନେ ଦୁଇ ପଇସା ଲାଭ ପାଇବେ, ଚାଷୀମାନଙ୍କର ପ୍ରତି ନ୍ୟାୟ ହେବା, ଠିକ ହେବା। ଆପଣମାନେ ବତାବେ, ଆପଣମାନଙ୍କର ମାର୍ଗଦର୍ଶନରେ ଓଡ଼ିଶା ସରକାର ଚାଲବା। ଓଡ଼ିଶା ସରକାର ଭିକେ ପାଣ୍ଡିଆନର ମାର୍ଗଦର୍ଶନରେ ଯେନ୍ ସରକାର ଚାଲୁଥିଲା ସରିଗଲା। ଓଡ଼ିଶାର ଲୋକମାନଙ୍କର ମାର୍ଗଦର୍ଶନରେ ନୂଆ ସରକାର ଭାରତୀୟ ଜନତା ପାର୍ଟିର ସରକାର ଚାଲବା। ନିହାର ଭାଇ କହିଛନ୍, ମୁଇଁ ବି ଆପଣମାନଙ୍କୁ କହୁଛେ, କମ ଦିନ ଭିତରେ ନିଶ୍ଚିତ ରୂପେ ତାର ସୁଯୋଗ ବନାବା। ମୁଖ୍ୟମନ୍ତ୍ରୀ ଯେନ୍ ଡିପାର୍ଟମେଣ୍ଟ ମାନେ ପାଇବେ, ଯେନ୍ ଯେନ୍ ଡିପାର୍ଟମେଣ୍ଟ, ତାଙ୍କର ସାଙ୍ଗେ କୃଷକ ସଂଗଠନର ଆଲୋଚନା କରାମା ଆଉ ଦେଖବା କେନ୍ତା ସହଜ ସହଜ କାମ ହେଇପାରବା। ସରକାର କେନ୍ କେନ୍ ନିଷ୍ପତ୍ତି ନେଲେ ଚାଷୀ ମାନଙ୍କର ଟିକେ ବେନିଫିଟ ହେବା, ଲାଭ ହେବା, ଚାଷୀ ମାନେ ହଇରାଣ ନାଇଁ ହେଇପାରନ୍, ସେ କାମ ଭାରତୀୟ ଜନତା ପାର୍ଟିର ସରକାର କରବା, ମୁଇଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦଉଛେ। ଆଉ ତାର ସାଙ୍ଗେ ସାଙ୍ଗେ ଧୈର୍ଯ୍ୟ ଧରୁନ୍ ବୋଲି ଏଇଥିର୍ ଲାଗି କହୁଛେ ଯେ ନୂଆ ଗାଡ଼ି ଚାଲବା, ଏଇଟା ନୂଆ ଗାଡ଼ି ଚାଲବା, ନୂଆ ଗାଡ଼ି ଅଣା ହେଇଛି, ଆପଣମାନେ ଆନିଛନ୍। ଯେ ନୂଆ ଗାଡ଼ି ଚାଲିଛେ, ଡବଲ ଇଞ୍ଜିନ ଗାଡ଼ି, ଗୋଟେ ଇଞ୍ଜିନ ତ ଚାଲିଛେ ଦିଲ୍ଲୀରେ, ଆଉ ଗୋଟେ ଇଞ୍ଜିନ ଯୋଡ଼ି ଦେଲେ ଆପଣମାନେ ଡବଲ ଇଞ୍ଜିନର। ତ ଏଇ ଯେ ନୂଆ ଗାଡ଼ି ଚାଲବା, ଇଞ୍ଜିନରେ ବେଶୀ ଓଜନ ଏକାସାରି ଲଦି ଦେଲେ ବିଗିଡ଼ି ବି ଯିବା। ସେଥିଲାଗି ଓଜନ ଲଦମା ସରକାରକେ, ଆମର ଅଛେ ସମୟ, ଧୀରେ ଧୀରେ ଓଜନ ଲଦମା, ଗୋଟେ ପରେ ଗୋଟେ ଓଜନ ଲଦମା। ଏକାସାରି କହିଦେମା ଏତ୍କିଟେ ଓଜନ ବୋହ ସରକାର ବେଲେ ଯଦି ବିଗିଡ଼ି ଯିବା ବେଲେ ଆପଣମାନେ ଏତେ ବଢିଆ ସରକାରଟେ ବନେଇଛନ୍, ଫେର ଆର ଗ୍ରୁପ ବାଲେ ମୌକା ପାଇଯିବେ, ଫେର ସୁଯୋଗ ପାଇଯିବେ। ଜଲ୍ଦି ଯଦି ଅସନ୍ତୋଷ ହେଇଯିବା, ଜଲ୍ଦି ଯଦି ଗାଲି ଦେଇ ବସବା ଗୋଟେ ସରକାରକେ ବେଲେ ହୁଏତ 24 ବରଷ ଧରିକିରି ଯେନ୍ ମାନେ ଆମକୁ କଟନୀ ଛଟନୀ କରିକିରି ଲୁଟ୍ କଲେ, ଯେନ୍ ମାନେ ଧାନର ରେଟ୍ ନାଇଁ ବଢାଲେ, ଯେନ୍ ମାନେ ଚାଷୀକେ ଶୋଷଣ କରାଲେ, ସେ ଲୋକମାନେ ହୁଏତ ଫେର ସୁଯୋଗ ପାଇଯିବେ। ସେଥିଲାଗି ଆଶୀର୍ବାଦ ଦେଇଛନ୍, ଆପଣମାନେ ସରକାର ସାଙ୍ଗେ ରହିବେ, ସରକାରକେ ମାର୍ଗଦର୍ଶନ କରିବେ, ଆପଣଙ୍କର ହିସାବେ ଏଇ ସରକାର ଚାଲବା। ଆଉ ଯେନ୍ଟା ନିହାର ମହାନନ୍ଦ ଭାଇ କହିଛନ୍, ଆମେ ଚେଷ୍ଟା କରମୁ। ଭାରତୀୟ ଜନତା ପାର୍ଟି କହିଥିଲା 3100 ଟଙ୍କା ପ୍ରତି କ୍ୱିଣ୍ଟାଲ ଧାନ ଆମେ କିଣମୁ। ଦୁଇଟା ବଡ କାମ ହେଲା। ଦିଲ୍ଲୀରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲେ, ପହଲା ଦସ୍ତଖତ କ୍ୟାବିନେଟରେ କେନ୍ଥିରେ ଦେଲେ? ପହଲା ଦସ୍ତଖତ ଦେଲେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିରେ ଚାଷୀମାନଙ୍କର ପାଖରେ ପଇସା ପଠାବାର କାମରେ ଦସ୍ତଖତ ଦେଲେ। ଓଡ଼ିଶାରେ ମୋହନ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀ ପହଲା ଦସ୍ତଖତ କେନ୍ଥିରେ ଦେଲେ? କ୍ୟାବିନେଟରେ ତିନି ଚାରିଟା ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ପାସ୍ ହେଲା। ପହଲା ପ୍ରସ୍ତାବ ପାସ୍ କଲେ ଯେ 3100 ଟଙ୍କା ଧାନ ଆମେ ଚାଷୀର ଘିନମୁ, ପୁରା କ୍ୟାବିନେଟରେ ଆଲୋଚନା ହେଇକି ପାସ୍ କରିଦେଲେ। ତାପରେ ପ୍ରସ୍ତାବ ପାସ୍ କଲେ ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନାରେ ବିଜେଡି ବାଲେ ତ ବହୁତ କଥା କହୁଥିଲେ, ଆପଣମାନଙ୍କର ସୋର ଥିବା। ଏତେଟେ ଓଡ଼ିଶାରେ ଲୋକ ଅଛନ୍, ସୁଭଦ୍ରା ଯୋଜନା ଯଦି ଓଡ଼ିଶା ସରକାର ଲାଗୁ କରବା, 2 ବରଷରେ 50,000 ଟଙ୍କାରେ ଯଦି ଭାଉଚର ଦେବା ଗୋଟେ ମା କେ ବୋଲେ ସେମାନେ ହିସାବ ବତାଲେ ଯେ 5 ଲକ୍ଷ କୋଟି ଟଙ୍କା ଓଡ଼ିଶା ରାଜକୋଷର ଖର୍ଚ୍ଚ ହେବା। আর ଇମାନେ ଦେଇ ନାଇଁ ପାରନ୍। ଭିକେ ପାଣ୍ଡିଆନଙ୍କର ଭାଷଣ ମାନେ ଆପଣ ଶୁଣୁନ୍, ସ୍ପଷ୍ଟ ଭାଷାରେ ସେ କହିଲେ ବିଜେପି ବାଲେ ଠକୁଛନ୍, ସରକାର କେ ଆସବାର ଲାଗି ଠକୁଛନ୍। 5 ଲକ୍ଷ କୋଟି ଟଙ୍କା ଏଇ ରାଜକୋଷରୁ କେନ ପାଇବା ଓଡ଼ିଶା ସରକାର, କେତେ ପଇସା ଅଛି ଯେ ଇମାନେ ଦେଇପାରିବେ, ଏଇଟା ଠକୁଛନ୍। କିନ୍ତୁ 2 ନମ୍ବର ପ୍ରସ୍ତାବ 3100 ଟଙ୍କା ଧାନ, আর 2 ନମ୍ବର ପ୍ରସ୍ତାବ ହେଲା ସୁଭଦ୍ରା ଯୋଜନାରେ 50,000 ଟଙ୍କା ମା ମାନଙ୍କର ପାଖେ ଭାଉଚର ପହଞ୍ଚିବା। 3 ନମ୍ବର ଯେନ୍ଟା ପ୍ରତିଶ୍ରୁତି ଦେଇଥିଲେ ଯେ ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ଯେନ୍ ଚାରିଟା ଦ୍ୱାର ମାନେ ବନ୍ଦ କରିଦେଇଥିଲେ, ଯିବାର ଆସିବାର ଭକ୍ତମାନଙ୍କୁ ଅସୁବିଧା ହଉଥିଲା।
ସକାଳ ଟାଇମ୍ ଦେବ।
ସବୁ ମୁଖ୍ୟମନ୍ତ୍ରୀଙ୍କର ସାଙ୍ଗେ ସବୁ ମନ୍ତ୍ରୀ ଯାଇକିରି ପୁରୀରେ ରାତିରେ ରହିଲେ, ଆଉ କିଛି ହିସାବ କିତାବ ନେ ପ୍ରସ୍ତାବ ନେଇଗଲେ, ଚାରି ଦ୍ୱାର କେ ଖୁଲ ବୋଇଲେ ଖୋଲିଦେଲେ ଚାରି ଦ୍ୱାର କେ, ଭକ୍ତମାନେ ଇହାଚିରେ ଆରାମ ସେ ଚାରି ଦ୍ୱାରରେ ଯାଉଛନ୍। 4 ନମ୍ବର ପ୍ରସ୍ତାବ ନେଲେ ଯେ ସରକାର ସାମ୍ବାଦିକ ମାନଙ୍କୁ, ଏଇ ସରକାର ବହୁତ ଡରୁଥିଲା, ସାମ୍ବାଦିକ ମାନଙ୍କୁ ସଚିବାଳୟ କେ ପ୍ରବେଶ 2 ବର୍ଷ ଧରିକିରି ବନ୍ଦ କରିଦେଲା। କହିଲା ତୁମେ ଆସି ନାଇଁ ପାର କି, କହିଲା ସାମ୍ବାଦିକ ମାନେ ସେକ୍ରେଟାରିଏଟ ବାହାରେ ରହବ, ଯେ ଯିବା ସେନ ବାଇଟ ନେବ, ପଚରାବ, ଏଇ ଭିତରକେ ବନ୍ଦ। 2 ବର୍ଷ ତକ ସାମ୍ବାଦିକ ମାନେ ତାଙ୍କର ବୁମ୍ ଧରିକିରି, ଆପଣ 4 ବରଷ, ରଞ୍ଜନ ଭାଇ କହୁଛନ୍ 4 ବର୍ଷ, 4 ବରଷ, 4 ବରଷ ବନ୍ଦ କରିଦେଲେ। ବୁମ୍ ଧରିକିରି ଯେନ୍ ସାମ୍ବାଦିକ ମାନେ ସେକ୍ରେଟାରିଏଟରେ ବହୁତ ତଥ୍ୟ ସଂଗ୍ରହ କରୁଥିଲେ, ଖବର ଟବର ନଉଥିଲେ, ସୂଚନା ଭବନ ସାମ୍ନାରେ ସାମ୍ବାଦିକ ବନ୍ଧୁ ମାନେ ଯେନ୍ ଦୁର୍ଦଶାରେ ଠିଆ ହଉଥିଲେ, ମୁଇଁ ବି ଦେଖିଛେ, ଗାଡି ମଟର ରଖିକିରି ବୁମ୍ ଧରିକିରି ତରାରେ ଠିଆ ହଉଥିଲେ, ଭିତରକେ ଆଉ ଯାଇ ନାଇଁ ପାରୁଥିଲେ। କିନ୍ତୁ ମୋହନ ମାଝୀଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସରକାର ନିଷ୍ପତ୍ତି ନେଲା ଯେ ଆମେ ତ ଖରାପ କାମ ନାଇଁ କରେ, ଏଇ ସରକାର ତ ଲୋକମାନଙ୍କର କାମ କରବା, ଆମେ କାହିଁକି ସାମ୍ବାଦିକ ମାନଙ୍କୁ ରୋକ କରମୁ।
ଯାହା ଚାହୁଁଛନ୍ ସେମାନେ କରୁନ୍, ଆସୁନ୍ ଦେଖୁନ୍ ସଚିବାଳୟକେ। ସାଙ୍ଗେ ସାଙ୍ଗେ ଖୋଲା କରିଦେଲେ ସାମ୍ବାଦିକ ମାନେ ସଚିବାଳୟକେ ଆସୁନ୍। ସେଦିନ ସଚିବାଳୟ ଭିତରକେ ସବୁ ସାମ୍ବାଦିକ ମାନଙ୍କର ପ୍ରବେଶ ହେଲା। ଗୋଟେ ପରେ ଗୋଟେ କାମ ଇ ସରକାର କରବା, ଭଲ କାମ କରବା। ଆପଣମାନଙ୍କର ଆଶା, ଭରସା, ବିଶ୍ୱାସ କି ସରକାର କେବେ ନାଇଁ ତୁଟେ। ସେଥିର୍ଲାଗି ଆପଣମାନେ ଆଶୀର୍ବାଦ ଦେବେ। ବୀରେନ ଭାଇ ଯେନ୍ କଥା କହୁଥିଲେ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ବିଭିନ୍ନ ସମୟରେ ବିଭିନ୍ନ ସମସ୍ୟା ହେସି, କେନ ଚାଷୀ ନାଇଁ ପାଇଲେ, କେନ ଆକଳନ କାଣା ହେସି। ମୁଇଁ ସାଂସଦ ହେ, ଆଉ ସାଂସଦ ହିସାବରେ ଯେହେତୁ ଏଟା ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ଫସଲ ବୀମାର କାମ ଦିଲ୍ଲୀ ସରକାର ଉପରେ ଅଧିକାର ନିଷ୍ପତ୍ତି ହେସି, ଓଡ଼ିଶା ସରକାର ବି ପ୍ରପୋଜାଲ ଦେସନ୍। ମୁଇଁ 24 ଘଣ୍ଟା ଆପଣ ଯେତେବେଳେ ମତେ କହିବେ ଯେ ଆଜ୍ଞା, ଆମର ଏ ଅଞ୍ଚଳର ଚାଷୀ ମାନଙ୍କର ପ୍ରଧାନମନ୍ତ୍ରୀ ଫସଲ ବୀମାର ପଇସା ନାଇଁ ପାଇଲେ, ଏଇ ପଞ୍ଚାୟତ କି ଦୁଇଟା ପଞ୍ଚାୟତ କି ପାଞ୍ଚଟା ପଞ୍ଚାୟତ ରହିଯାଇଛେ, ଡକୁମେଣ୍ଟ ରହିଯାଇଛେ, ଦିଲ୍ଲୀରେ ଯେନ୍ ଚାଷୀ ମାନଙ୍କର କାମ ହେବା, ମୁଇଁ ଓଡ଼ିଶା ରାଜ୍ୟ କୃଷକ ସଂଗଠନ, ଚାଷୀ ସଂଗଠନ ଆପଣମାନଙ୍କୁ ମୁଇଁ ସାଙ୍ଗେ ନେଇକିରି କୃଷି ମନ୍ତ୍ରୀ ପାଖେ ବସେଇକିରି ଆପଣଙ୍କର କାମ ସମାଧାନ କରବାର ଚେଷ୍ଟା କରାମି। ମୁଇଁ ଗଲାଥର ଏମପି ନାଇଁ ଥାଇ, ଗଲାଥର ଏମଏଲଏ ବି ମୁଇଁ ହାରି ଯାଇଥିଲି। ଆମର ଅଞ୍ଚଳରେ ଏନ୍ତା କିଛି ସମସ୍ୟା ହେଲା, ପ୍ରଧାନମନ୍ତ୍ରୀ ଫସଲ ବୀମା ପାଞ୍ଚଟା ପଞ୍ଚାୟତର ସମସ୍ୟା ହେଲା, ସେମାନେ କମ ପଇସା ପାଇଲେ। ମତେ କହିଲେ ଯେ ଆଜ୍ଞା, କେନ୍ତା କର୍ମା? ମୁଇଁ ଓଡ଼ିଶାର ସେକ୍ରେଟାରୀ କି ଏମଏଲଏ ନାଇଁ ଥାଇ ମୁଇଁ, କିନ୍ତୁ ଓଡ଼ିଶା ସେକ୍ରେଟାରୀ ସାଙ୍ଗେ କଥା ହେଲି। ଓଡ଼ିଶା ସେକ୍ରେଟାରୀ କେ କହିଲି ଯେ ଆପଣ ଡକୁମେଣ୍ଟ ସବୁ ପଠେଇଛନ୍। ସେ କହିଲେ ଆମେ ପଠେଇଦେବୁ, କିନ୍ତୁ କେନ୍ଦ୍ର ଉପରେ ନିର୍ଭର। ତାପରେ ସେ ପାଞ୍ଚଟା ପଠାଲା ପରେ ପାଞ୍ଚଟା ପଞ୍ଚାୟତର ପ୍ରତିନିଧି ମାନଙ୍କୁ ନେଇକିରି ଦିଲ୍ଲୀକେ ଗଲି। ଆମର କେନ୍ଦ୍ରମନ୍ତ୍ରୀ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ, କୃଷି ମନ୍ତ୍ରୀଙ୍କର ପାଖେ ବସଲୁ ଯାଇକିରି। ବସଲା ପରେ ସେ ପାଞ୍ଚଟା ପଞ୍ଚାୟତ ପୁରା ଯେତିକି ପ୍ରଧାନମନ୍ତ୍ରୀ ଫସଲ ବୀମାର ଟଙ୍କା ପାଇବାର କଥା, ପ୍ରଧାନମନ୍ତ୍ରୀ ଫସଲ ବୀମାର ଟଙ୍କା ପାଖାପାଖି 50 କୋଟି, ସେ ସମୟରେ ହିସାବ କରିଥିଲେ 2 କୋଟି, 50 କୋଟି ଟଙ୍କା ସେ ପାଞ୍ଚଟା ପଞ୍ଚାୟତର ଲୋକମାନେ ପାଇଲେ ସେ ସମୟରେ। ତ ଆପଣଙ୍କର କଥାକେ ଦିଲ୍ଲୀ ତକ ପହଞ୍ଚାବାର କାମ, ଆଉ ଯଦି ଦରକାର ପଡବା, କେନ୍ସି କଥା ବହୁତ ଆଲୋଚନା ହେବାର ଅଛି, ପ୍ରଧାନମନ୍ତ୍ରୀ ପାଖକେ ପହଞ୍ଚିବାର ଅଛି, ମନ୍ତ୍ରିମଣ୍ଡଳ ପାଖକେ ପହଞ୍ଚିବାର ଅଛି, ହେନ୍ତା କିଛି ବଡ଼ ସମସ୍ୟା ଥିବା ତ ଲୋକସଭା ଭିତରେ ବି ଚାଷୀ ମାନଙ୍କର ସମସ୍ୟା ପ୍ରଧାନମନ୍ତ୍ରୀଙ୍କର ସାଙ୍ଗେ ମୁଇଁ ଉଠାବାର, ଆଲୋଚନା କରାବାର କାମ ବି କରାଇ ପାରମି, କରମି। ମୁଇଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛେ। ଆଉ ଫେର ଥରେ ଆମେ ସାଙ୍ଗେ ରହମା, ସାଙ୍ଗ ଟିକେ ନାଇଁ ଛାଡ଼ବେ। କୃଷକ ସଂଗଠନର ସମସ୍ତଙ୍କୁ ଅନୁରୋଧ ହେ, କମ ସେ କମ ନୂଆ ନୂଆ ସରକାର ହେଇଛି, ଆଜି ସାଙ୍ଗେ ସାଙ୍ଗେ ନାଇଁ ଛାଡ଼ବେ। ହଁ, କେବେ ଯଦି ବେଇମାନି କରବା ପ୍ରଦୀପ ପୁରୋହିତ, ମୁଇଁ ଆପଣମାନଙ୍କୁ କହିଦଉଛେ, କେବେ ଯଦି ଚାଷୀମାନଙ୍କୁ ଧୋକା ଦେବା, ବେଇମାନି କାମ କରବା, କେବେ ଯଦି ଆମଙ୍କର କଥା ଆମେ ନାଇଁ ବୁଝିବୁ ବେଲେ ଆପଣ ହାତ ନାଇଁ ଛାଡ଼ବେ, ଲାତ ମାରିକିରି ଖେଦି ଦେଲେ ବି ଆମେ ସହେମୁ, କାହିଁକି ଆପଣମାନେ ଆଶୀର୍ବାଦ ଦେଇଛନ୍ ଏଥିର୍ଲାଗି। କିନ୍ତୁ ହାତ ଟିକେ ନାଇଁ ଛାଡ଼ବେ। ପହଲାରୁ ହାତ ଧରିକିରି ଆପଣମାନେ ନିହାର ମହାନନ୍ଦ ଭାଇ କେ ବି ନେବେ, ମତେ ବି ନେବେ, କର୍ମା, ବସମା, କର୍ମା। ଆପଣମାନେ ଇ ସରକାର କେ ପର ନାଇଁ ଭାବୁন, ଆମର ସରକାର ହେ। ଯେନ୍ ଯେନ୍ କଥା ଅଛି ଆମେ ଯିମା, ଦିଲ୍ଲୀରେ ବସମା, ଭୁବନେଶ୍ୱରରେ ବସମା, ସରକାର ମାନଙ୍କର ପାଖେ ବସମା, ଇ ଯୋଜନା କରାଯାଉ, ଇ କାମ କରାଯାଉ। କାହିଁକି ନୂଆ ସରକାର ବନିଛି, ଆମେ ତାକୁ ଗାଇଡ କରବାର ପଡବା, ଆମେ ତାକେ ବତାବାର ପଡବା ଏଇ ସରକାର କେ କାମ କରବାର କେ ପଡବା ବୋଲିକି। କାହିଁକି ଏହା ନିଜର ଅଫିସର ମାନେ ଅଛନ୍, ଆପଣ ମାନେ ଜାଣିଥାଉନ୍, ଯେନ୍ ମାନସିକତାର ସବୁ ସେକ୍ରେଟାରୀ ଅଧିକାରୀ ମାନେ ଅଛନ୍, ଏମାନେ କ୍ରୀତଦାସ ମାନସିକତାରେ ଅଛନ୍। ଏମାନେ ଦଲାଲଗିରି, ଚାମଚାଗିରି, ଗୁଲାମ କରବାର ମାନସିକତାରେ ଏତିକି ଦିନ ତକ ଥିଲେ 24 ବର୍ଷ ଧରିକି। ଗୋଟେ ଲୋକର କଥା କେ ଏମାନେ ଶୁଣୁଥିଲେ, ଦୁଇ ନମ୍ବର ଲୋକର କଥା କାହାରିର କଥା ନାଇଁ ଶୁଣୁଥିଲେ। ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କଥା ବି ନାଇଁ ଶୁଣୁଥିଲେ, ଜାଣୁଥାନ୍। ଭିକେ ପାଣ୍ଡିଆନର ଇଶାରାରେ ଏଇ ସରକାର ଚାଲିଥିଲା। ହେଥିର୍ଲାଗି ଏଇ ଅଫିସର ମାନଙ୍କୁ ଫେର ସଜାବାର ପଡବା, ଏ ଅଫିସର ମାନଙ୍କୁ କହିବାର ପଡବା, ସେ ଗୁଲାମୀ ମାନସିକତାରୁ ଭାଇ ବଦଳ ତମେ ସବୁ ଅଫିସର ମାନେ, ସେ ବିଡିଓ ହଉ କି ତହସିଲଦାର ହଉ କି ଅତାବିରାର ପୋଲିସ ଅଫିସର ହଉ କି ଏସପି ହଉ କି କଲେକ୍ଟର ହଉ, ଭାରତୀୟ ଜନତା ପାର୍ଟିର ସରକାର ହେଲା ମାନେ ଭାରତୀୟ ଜନତା ପାର୍ଟିର ସରକାର ଲୋକମାନଙ୍କର ସରକାର ହେ, ଲୋକମାନଙ୍କର ଲାଗି କାମ ହେବା। ବିନା ଦୋଷେ ବାନ୍ଧିକିରି କେନ୍ସି ପୋଲିସ କେ ନେତା କହି ଦଉଥିଲା, ବିନା ଦୋଷେ ବାନ୍ଧିକିରି ପଠେଇ ଦଉଥିଲା। ବିନା ଦୋଷେ କେନ୍ସି ଲୋକ କେ ବାନ୍ଧିକିରି ଯଦି କେନ୍ସି ପୋଲିସ କେ ଆରେଷ୍ଟ କରିକି ଜେଲ କେ ପଠାବା ବେଲେ ତ ସସ୍ପେନସନ କାଗଜ ଭିତର ଲାଗି ରେଡି ଥିବା, ସସ୍ପେଣ୍ଡ ହେଇକି। ଆଉ ଯେନ୍ ମାନଙ୍କୁ ସୁରକ୍ଷା ଦଉଛନ୍ ଇ ପୋଲିସ ଅଧିକାରୀ ମାନେ ବି, ଯେନ୍ ମାନଙ୍କୁ ଆଜ ତକ ସୁରକ୍ଷା ଦେଇକିରି ଆସୁଛନ୍, ସଟ୍ଟାରେ ତ ବର୍ବାଦ ହେଇଗଲା ଆମର ଅଞ୍ଚଳ। ମୁଇଁ ଆପଣମାନଙ୍କୁ କହିଦଉଛେ, ଗରିବ ଲୋକମାନେ ବର୍ବାଦ ହେଇଯାଉଛନ୍, ଜୁଆରେ ସଟ୍ଟାରେ ବର୍ବାଦ ହେଇଯାଉଛନ୍। ମୋର ବି ଆପଣମାନଙ୍କୁ ଅନୁରୋଧ ହେ, ଏଇ ଜୁଆ ସଟ୍ଟା କାରବାରରେ ଆମର ନେତୃତ୍ୱ ନାଇଁ କେନ୍ସିରେ ବଢା ଦେବା ଦେବେ। ଆମେ ବଡ଼ ବଡ଼ ଯଜ୍ଞ କରୁଛୁ, ବଡ଼ ବଡ଼ ନାଟ କରୁଛୁ, ଅପେରା କରୁଛୁ, ଆମକୁ ଲାଗୁଛେ ସେ ସଟ୍ଟା ବାଲା କେ ଘୁଡ଼ଘୁଡ଼ି ପଟ୍ଟି ବାଲା କେ ଡାକିଦେଲେ ଦୁଇ ପଇସା କମାମା। କିନ୍ତୁ ଆମେ ଆର ଜିନିଷ ନାଇଁ ଜାଣବା, ସହଜେ ଯାତ୍ରାଟା ହେଇଯିବା, ଦେଇଦେବା 5 ଲକ୍ଷ ବୋଲଛୁ, ଦଉଛେ। କିନ୍ତୁ ଯେନ୍ 40 ଲକ୍ଷ ଟଙ୍କା ସେ ଘୁଡ଼ଘୁଡ଼ି ପଟ୍ଟି ବାଲା ଲୁଟିକିରି ନେଇଯାଉଛେ, କାହାର ପଇସା ଲୁଟିକିରି ନଉଛେ? ହେ ଗରିବ ଲୋକମାନେ ତଲି ତଲାନ୍ତ ହେଇଯାଉଛନ୍, ବର୍ବାଦ ହେଇଯାଉଛନ୍। ଆମକୁ ଯାତ୍ରା ଦରକାର ନାଇଁ ନ, ବଡ଼ ଯାତ୍ରା ନାଟକ ଅପେରା କରବାର ନାଇଁ ନ।
ନାଇଁ କରୁ, ଚଲବା, ପୂଜା କର୍ମା, ଛୋଟ ଯାତ୍ରା କର୍ମା, କିନ୍ତୁ ଆମର ଅଞ୍ଚଳର ଲୋକମାନଙ୍କୁ ବର୍ବାଦ ହେବାକୁ କମ ସେ କମ ମୁକ୍ତି ଦେମା ଯେ ଭାଇ ବର୍ବାଦ ନାଇଁ ହୁଅ, ଠିକ ହିସାବରେ ଚାଲ। କୋରେକ୍ସ ନିଶା ଆଉ ଯୁବକ ମାନେ ଠିକ ପଥରେ ଅଛନ୍। ବହୁତ ଯୁବକ ଯେନ୍ ପରିବାରର ଲୋକମାନେ ତାଙ୍କର ପୁଅମାନଙ୍କୁ ଠିକ ପଥରେ ରଖୁଛନ୍ ତ ପିଲାମାନେ ଠିକ ଅଛନ୍। କିନ୍ତୁ ସମାଜ ଏନ୍ତା ବନିଗଲାନ, ଗୋଟେ ଭଲ ପିଲାଟେ ବାହାରବାର କଠିନ ହେଇ ଆଜିନି। ନିଶାଗ୍ରସ୍ତ ଅଧିକାଂଶ ଯୁବକ। ଇ ନବୀନ ପଟ୍ଟନାୟକର ସରକାର ଓଡ଼ିଶାର ଯୁବକ ମାନଙ୍କୁ ପୁରା ନିଶାଗ୍ରସ୍ତ କରିଦେଲା। ଯେ ଅଧିକା ମଦ ବିକବା ତାହାକେ ପ୍ରାଇଜ ଦେବାର ସରକାର ନବୀନ ପଟ୍ଟନାୟକର ସରକାର ଥିଲା। ଯେ ଅଧିକା ମଦ ବିକବା ଓଡ଼ିଶା ସରକାର ପ୍ରାଇଜ ଦଉଥିଲା। ସେଟାକେ ବନ୍ଦ କରବାର କେ ପଡବା, ଯୁବକ ମାନଙ୍କୁ ଠିକ ଢଙ୍ଗରେ ଆନବାର କେ ପଡବା। ନିଶାଗ୍ରସ୍ତ ହେବାର କେ ନାଇଁ ଦଉ ଆମର ଯୁବକ ମାନଙ୍କୁ। ଆମେ ଆଜି ଅଛୁ, କାଲ ନାଇଁ ଥାଉ। ପ୍ରଦୀପ ପୁରୋହିତ ଏମପି ମରବାର ତକ ରହବା କି ସବୁଦିନ ରହବା? ଆଜ ଅଛୁ ଆମେ, କାଲ ନା ଇତିହାସ ହେଇଯିବା ଆଜ କେନ୍ସି ଜିନିଷ। ତ ସେଥିଲାଗି ମିଶିକିରି କର୍ମା। ପ୍ରଦୀପ ପୁରୋହିତର ଦାୟିତ୍ୱ, ନିହାର ମହାନର ଦାୟିତ୍ୱ, ଏଇଟା ନାଇଁ କହିବେ ଆପଣମାନେ। ମିଶମା ସବ ପଶମା। ଆପଣ କହିବେ ଆଜ୍ଞା ଏଇଟା କରବାର କେ ପଡବା, ଆପଣ କରୁନି କାମ କର୍ମା। ଯେନ୍ ଜାଗାରେ ଦରକାର ଆମେ ସେ କାମ ଯାଇକିରି କର୍ମା। ସେଥିଲାଗି ଫେର ଥରେ ଓଡ଼ିଶା ରାଜ୍ୟ କୃଷକ ସଂଗଠନ ତରଫରୁ ଆପଣମାନେ ଏଇ ଯେନ୍ ଭବ୍ୟ ସମ୍ବର୍ଦ୍ଧନା ଆପଣମାନଙ୍କୁ ଆମକୁ ଦେଇଛନ୍, ଆଶୀର୍ବାଦ ଦେଲେ, ଜିତାଲେ, ଫେର ଜିତି ସାରିଲା ପରେ ଡାକିକିରି ଆପଣମାନେ ସମ୍ବର୍ଦ୍ଧନା ଦେଲେ ଦୁଇ ଜଣଙ୍କୁ ଏବଂ ତାରପରେ ଫେର 5 ବର୍ଷ ତକ ଆଶୀର୍ବାଦ ଦେବେ, ଆଙ୍ଗୁଠି ଧରିକିରି ଚଲାବେ। ଇ ଅନୁରୋଧ କରିକିରି ମୁଇଁ ଆପଣମାନଙ୍କର ସାମ୍ନାରେ ମୋର କଥାକେ ସମାପ୍ତ କରୁଛେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି ଜୟ।
ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଅଞ୍ଚଳର ସମସ୍ୟା ଓ ଗୁରୁତ୍ୱପୂର୍ଣ୍ଣ ଭିନ୍ନ ଭିନ୍ନ ଖବର ଆପଣମାନେ ଦେଖିପାରିବେ।